ଆମର ଆଜି କନ୍ଧମାଳ ଜିଲ୍ଲାରୁ ଯେଉଁ ସମିତି ସଭ୍ୟ ସଭ୍ୟା ସଂଘ ଅଛି, ସଂଘର ସଭାପତି ସହିତ କାର୍ଯ୍ୟକାରୀର 6 ଜଣ ମେମ୍ବର ସହିତ ଆଜି ଦାରିଙ୍ଗବାଡି ଗସ୍ତ କରିଛନ୍ତି। ଆଜି ଦାରିଙ୍ଗବାଡି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସମିତି ସଭ୍ୟ ସଭ୍ୟାଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଲେ, ତତ୍ ସହିତ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହେଇଛି। ଆଉ ଆଜି ଏହି ଆଲୋଚନା ସହିତ ଯେଉଁ ମାଣ୍ଡିପଙ୍କା ଗ୍ରାମରେ ଆମ୍ବଟାଙ୍କୁଆରେ ଯେଉଁ ମୃତ ହେଇଛନ୍ତି, ସେଇ ପରିବାରକୁ ମଧ୍ୟ ସଂଘ ତରଫରୁ ଆମେ ଯାଇକି ସେମାନଙ୍କୁ ବିଶେଷ କରି ଆଲୋଚନା ହେଇଥିଲା। ଆମର ସମିତି ସଭ୍ୟମାନଙ୍କର ଯେଉଁ ସଂଘ ଅଛି ବା ସମିତି ସଭ୍ୟମାନଙ୍କର ଯେଉଁ ଅଧିକାର ଅଛି, ତା ଉପରେ ଆମେମାନେ ଦୀର୍ଘ ବର୍ଷ ତଳେ ଆମେମାନଙ୍କ ସଂଘ ସ୍ଥାପନ କରିଛୁ। ସେଇ ସଂଘକୁ ସୁଦୃଢ଼ କରିବା ପାଇଁ ଏବଂ ସମିତି ସଭ୍ୟର ଅଧିକାରକୁ, ନ୍ୟାଯ୍ୟ ଦାବିକୁ ଅଧିକାର ପାଇଁ ଆମ୍ଭେମାନେ ଯେଉଁ ସଂଘକୁ ଜାରି ରଖିଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏ ସଂଘକୁ ଯେପରି ସୁଦୃଢ଼ କରିବୁ, ଆମମାନଙ୍କର ସମିତି ସଭ୍ୟମାନଙ୍କର ଯେଉଁ ଅଧିକାର ଅଛି, ପଞ୍ଚାୟତ ସ୍ତରରେ କିଭଳି କାର୍ଯ୍ୟ କରିପାରିବୁ, ସେଥି ନିମନ୍ତେ ଆଜି ସବିଶେଷ ଆଲୋଚନା କରାଯାଇଛି।
ଦେଖନ୍ତୁ, ଆମେ ହେଉଛୁ କନ୍ଧମାଳ ଜିଲ୍ଲା ସମିତିସଭ୍ୟ ସଭ୍ୟ ମହାସଂଘର ଯେଉଁ ସମିତିସଭ୍ୟ ସଭ୍ୟରୁ 7 ଜଣିଆ ପ୍ରତିନିଧି ଦଳ। ଆମେ ଜିଲ୍ଲା ପରିକ୍ରମା କରିବା ସହିତ ବ୍ଲକ ଗସ୍ତ କାର୍ଯ୍ୟକ୍ରମ ରଖିଛୁ। ଏଇଟା ଦୀର୍ଘ 10 ଦିନ ହେଲାଣି ଚାଲିଛି। ଆଉ ଆମେ ବିଗତ ଦିନରେ କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା ବି ସାରି ସାରିଲୁଣି। ଆଜି ଦାରିଙ୍ଗବାଡ଼ି ବ୍ଲକ ଥିଲା।
କ'ଣ ଆଭିମୁଖ୍ୟ ରହିଛି?
ଏ ଆଭିମୁଖ୍ୟ ହେଉଛି, ଏ ଅଭିଯାନ ହେଉଛି ଯେ ଆମର ସମିତିସଭ୍ୟ ସଭ୍ୟ ଭାଇ ଭଉଣୀମାନଙ୍କର ପ୍ରତି ବ୍ଲକରେ ଯେଉଁ ସଂଗଠନ କେମିତି ଅଛି ଏବଂ ପ୍ରତି ପଞ୍ଚାୟତରେ କିଭଳି କ'ଣ କ'ଣ ସମସ୍ୟା ଅଛି, ତାକୁ ଆଲୋଚନା କରିକି ଆମେ ସରକାରଙ୍କ ପାଖରେ ମାନେ ତା'ର ଦାବି ଉପସ୍ଥାନ କରିବୁ ଏବଂ ଦୃଷ୍ଟି ଆକର୍ଷଣ କରିବୁ ଜିଲ୍ଲା ପ୍ରଶାସନକୁ। ଏବଂ ଆଜି ବିଶେଷ କରି ଆମେ ଏଇ ଦାରିଙ୍ଗବାଡ଼ିରେ ପହଞ୍ଚି ସମିତି ସଭ୍ୟ ସଭ୍ୟ ଭାଇ ଭଉଣୀ ଏବଂ ଆମ ସାଥିରେ ଯୋଡ଼ି ହେଇଥିଲେ ଆମର ବ୍ଲକ ଅଧ୍ୟକ୍ଷ, ଆମର ଯିଏକି ଦାରିଙ୍ଗବାଡ଼ିର ସୁଶାନ୍ତ କୁମାର ପ୍ରଧାନ, ଆଉ ତାଙ୍କ ସାଥିରେ ଆଲୋଚନା ବି କଲୁ। ବିଭିନ୍ନ ପ୍ରକାର ଆଲୋଚନା ସରିଲା ପରେ ବର୍ତ୍ତମାନ ଆମେ ଏଇ ଦାରିଙ୍ଗବାଡ଼ି ବ୍ଲକର ଯେଉଁ ସୁଦୂର ମାଣ୍ଡିପଙ୍କା ଗ୍ରାମକୁ ଯିବୁ। ଆଉ ସେଇଠି ଯେଉଁ ବିଗତ ଦିନରେ ଆମ୍ବ ଟାଙ୍କୁଆ ଖାଇକି ଯେଉଁ ଅଘଟଣ ଘଟିଥିଲା ବା ତିନିଟି ପରିବାରର ତିନି ଜଣ ମା' ମାନେ ମୃତ୍ୟୁବରଣ କରିଥିଲେ, ତାଙ୍କର ପରିବାରଙ୍କୁ ଭେଟିକି କିଛି ସମବେଦନା ଜଣାଇବା ସହିତ ଆମ ଜିଲ୍ଲା ସମିତିସଭ୍ୟ ସଭ୍ୟ ମହାସଂଘ ତରଫରୁ ସ୍ୱଳ୍ପ କିଛି ସହାୟତା ବି ପ୍ରଦାନ କରିବୁ। ଏହି ଉଦ୍ଦେଶ୍ୟ ଲକ୍ଷ୍ୟ ବି ଆମର ଅଛି।